ସକାଳ।
ଜୟ ଜଗନ୍ନାଥ। 2025 ମସିହା ଫେବୃଆରୀ ମାସ 23 ତାରିଖ ରବିବାର, ଫାଲ୍ଗୁନ ମାସ କୃଷ୍ଣପକ୍ଷ ଦଶମୀ ତିଥି ଅଛି ଦିନ 1:56 ପର୍ଯ୍ୟନ୍ତ। ମେଷ ରାଶିରେ ଆଜି ଘାତବାର ଅଛି। ଦିନ 4ଟା 22ରୁ ନେଇକରି ସନ୍ଧ୍ୟା 5ଟା 50 ଭିତରେ ରାହୁକାଳ ଅଛି। ଏହି ସମୟ ଭିତରେ ଆମେ କୌଣସି ଶୁଭ କାମ ନ କଲେ ଆମ ପାଇଁ ବହୁତ ଭଲ ରହିବ। ଯଦି ଆମେ ଶୁଭାଶୁଭ କର୍ମ ଦେଖିବା ତ ଆଜି ମୂଳା ନକ୍ଷତ୍ରର ବିବାହ, ପ୍ରାଣୀ ଗ୍ରହଣର ଯୋଗ ମଧ୍ୟ ଅଛି। ଯଦି ଆଜି କାହାର ମୃତାହତ ହେଇଯାଉଛି, ତାହେଲେ ଗୋଟିଏ ପାଦ ପୁଷ୍କର ଦୋଷ ଲାଗିବ। କୃଷି ହାନି ହେବାର ଯୋଗ ଅଛି। ସେଥିପାଇଁ ପୁଷ୍କର ଶାନ୍ତି କରି ଭୂମି ଦାନ କଲେ ତା'ର ପ୍ରତିକାର ହେଇପାରିବ। ଯଦି କାହାର ପ୍ରଥମ ରଜ ଦର୍ଶନ ହେଉଛି ସନ୍ଧ୍ୟା 6ଟା 43 ପରେ, ସକାଳୁ ନେଇକରି 6ଟା 43 ପର୍ଯ୍ୟନ୍ତ ନୁହଁ, 6ଟା 43 ପରେ ଯଦି ହେଉଛି, 7 ମାସ ଗଣ୍ଡଦୋଷ ଲାଗିବ। ତାହେଲେ କ'ଣ ହେବ ନା, ଆମର ପିଲା କିଛି ଭୋଗିବା ପୂର୍ବରୁ ଆମେ ଯଦି ତା'ର ହୋମଯଜ୍ଞ କରିକିରି ତାକୁ ରୂପା ଟିକେ, ଶୁକ୍ଳ ବସ୍ତ୍ର ଟିକେ କାହାକୁ ଦାନ କରୁଛନ୍ତି, ତ ଆମର ପ୍ରତିକାର ହେଇପାରିବ। ଆଉ ଦଶମୀର ଏକଦିଷ୍ଟ ଆଉ ପାର୍ବଣ ଶ୍ରାଦ୍ଧ ଅଛି। ଦଶମୀ ଥିବାରୁ ଆମେ କଳମ ଶାଗ ଶିମ୍ବ ନ ଖାଇଲେ ଆମ ପାଇଁ ବହୁତ ଭଲ ରହିବ। ଦର୍ଶକ ବନ୍ଧୁ, ଆଜି କ'ଣ ନା ଆଜି ହେଉଛି ରବିବାର। ଆମେ ରବିବାର ଦିନ ବହୁତ ଆଇଁଷ ଖାଆନ୍ତି, କିନ୍ତୁ ଜାଣିଛନ୍ତି ରବିବାର ଦିନ ଆମିଷ ବର୍ଜନ କରିବା ନିହାତି ଆବଶ୍ୟକ। ଆପଣଙ୍କ ବି ଛୁଟି ଦିନଟାରେ ରବିବାର ହେଉଛି, ଆଉ ସେଇଦିନ ଆମେ ଆମିଷ ବର୍ଜନ କରିବୁ, ଇଏ କି କଥା? ହଁ ଆଜ୍ଞା, ରବିବାର ଯେତେବେଳେ ପ୍ରଥମେ ସୃଷ୍ଟି ସର୍ଜନା କରାଯାଇଥିଲା, ରବିବାରରେ କରାଯାଇଥିଲା। ଯେତେବେଳେ ବାର ଗୁଡ଼ାକ ତିଆରି ହେଇଥିଲା, ପ୍ରଥମ ବାର କ'ଣ ନା ରବିବାର। ରବି, ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି, ରବିରୁ ଆରମ୍ଭ ଆମେ କରୁଛନ୍ତି। ତେଣୁ ଯେତେବେଳେ ଇଏ ରବିବାରକୁ ପ୍ରଥମ ବାର ସୂର୍ଯ୍ୟଙ୍କର ବାର, ସୌରଶକ୍ତିଙ୍କର ବାର ରହୁଛି, ଯଦି ଆମେ ରବିବାରରେ ଆଇଁଷ ଭକ୍ଷଣ କରୁଛନ୍ତି ବା ଆମିଷ ଖାଉଛନ୍ତି, ଆମ ଶରୀରରେ ବହୁତ କିଛି ରୋଗ ତିଆରି ହୁଏ। ଆଜି ଯାହାକୁ ଦେଖିବ ରୋଗୀ, ଯାହାକୁ ଦେଖିବ କିଛି ନା କିଛି ଅସୁବିଧା। ଏ ରୋଗର ମୁଖ୍ୟ କାରଣ ହେଲା ଆମେ ରବିବାର ଦିନ ଆମିଷ ଖାଉଛନ୍ତି ବୋଲି। ଆପଣ ଆଗେ ଆପଣଙ୍କ ଘରେ ରବିବାର ଦିନ ସୂର୍ଯ୍ୟ ପୂଜା କରନ୍ତୁ, ଆମିଷକୁ ପରିତ୍ୟାଗ କରନ୍ତୁ। ରବିବାର ଦିନ କିଛି ନହେଲେ ଘରେ ଛୁଟି ହେବ, ସମସ୍ତଙ୍କୁ କୁହନ୍ତୁ ଭଗବାନଙ୍କୁ ପ୍ରଣାମ କରନ୍ତୁ, ସୂର୍ଯ୍ୟଙ୍କୁ ଗୋଟେ ଅର୍ଘ୍ୟ, ସେ ଅର୍ଘ୍ୟରେ ଟିକେ ଆପଣ ରୋଲି କିମ୍ବା ଲାଲ ଚନ୍ଦନ ପକାଇ ଦିଅନ୍ତୁ ଏବଂ ସମସ୍ତଙ୍କୁ କୁହନ୍ତୁ, ସୂର୍ଯ୍ୟଦେବ ସହସ୍ରାଂଶୁ ତେଜରାଶି ଜଗତପତେ ଅନୁକମ୍ପ ଇମଂ ଭକ୍ତ୍ୱା ଗୃହଣାର୍ଘ୍ୟଂ ଦିବାକରଂ ସୂର୍ଯ୍ୟାୟ ନମଃ ଓଁ ଆଦିତ୍ୟାୟ ନମଃ ଭାସ୍କରାୟ ନମଃ। ତିନିଥର ତୁଳସୀ ଚଉରା ମୂଳରେ, ମାନେ ଯେଉଁଠି ତୁଳସୀ ଗଛ ମୂଳରେ, ଯେମିତି ଗୋଡ଼ରେ ପଡ଼ିବନି, ସେଇ ଅନୁସାରେ ପାଣି ଦିଅନ୍ତୁ। ଦେଖିବେ ଧୀରେ ଧୀରେ ଆପଣଙ୍କ ଘରୁ ରୋଗ ସଂଖ୍ୟା ମଧ୍ୟ କମିବ। ଆଉ ଯେତେ ଦିନ ପର୍ଯ୍ୟନ୍ତ ଆପଣ ରବିବାର ଆମିଷ ଖାଉଥିବେ, ସେତେ ଦିନ ପର୍ଯ୍ୟନ୍ତ ଶରୀରରେ ଗୋଟେ ରୋଗ ଭଲ ହେଲେ ଆଉ ଗୋଟେ ରୋଗ ତିଆରି ହେବ। ସେଦିନ ଆମିଷକୁ ପରିତ୍ୟାଗ କରନ୍ତୁ, କାରଣ ସୂର୍ଯ୍ୟ ହେଉଛନ୍ତି ସକଳ ରୋଗ ନିରାକରଣର ଦେବତା। ତାଙ୍କରି ବାରିରେ ଆମେ ଆମିଷ ଖାଇ ସବୁ ସକଳ ରୋଗକୁ ଆମେ ଡାକୁଛନ୍ତି। ତେଣୁ ଆମିଷ ଛାଡ଼ି ଦିଅନ୍ତୁ। ସମ୍ପୂର୍ଣ୍ଣ ନ ଛାଡ଼ନ୍ତୁ, ଆପଣ ଯଦି ଖାଉଛନ୍ତି କିଛି କହିବାର ନାହିଁ, କିନ୍ତୁ ଅନ୍ତତଃ ପକ୍ଷେ ରବିବାର ଛାଡ଼ି ଦିଅନ୍ତୁ। ସମ୍ପୂର୍ଣ୍ଣ ତ ଛାଡ଼ିଲେ ବହୁତ ବଢ଼ିଆ। ଦର୍ଶକ ବନ୍ଧୁ, କ'ଣ ଅଛି ଆଜି ଭଲ ଆଉ ମନ୍ଦ ଚାଲନ୍ତୁ ଜାଣିବା। ଆଜି ମେଷ ରାଶିରେ ଶରୀରରେ ଟିକେ ଅସୁସ୍ଥତା ଦେଖାଦେବ। ବୃଷ ରାଶିରେ ଆଜି ଦୁର୍ଘଟଣାର ଭୟ ଅଛି, ଦେଖି ଚାହିଁକି ଆମେ ଗାଡ଼ି ଚଲେଇବା, ରାସ୍ତାରେ ମଧ୍ୟ ଚାଲିବା। ମିଥୁନ ରାଶିରେ ଘରେ ଆଜି ଟିକେ ଶାନ୍ତି ହିଁ ଶାନ୍ତି ଅନୁଭବ କରିବେ। କର୍କଟ ରାଶିରେ ଆଜି ବନ୍ଧୁ ଲାଭ, ବନ୍ଧୁ ଆସିବ, ବନ୍ଧୁଙ୍କ ସହିତ ମିଳନର ଯୋଗ ଅଛି। ସିଂହ ରାଶିରେ କର୍ମରେ ଆଜି ଏମିତି କାମ କରିବେ, ନିଜେ ନିଜେ ଟିକେ ଅଶାନ୍ତି ଅନୁଭବ କରିବେ। କନ୍ୟା ରାଶିରେ ଅଯଥା ଆଜି ମନ ଟିକେ ଦୁର୍ବଳ ରହିବ, ମନ ଟିକେ ଆଜି ଭଲ ଲାଗିବନି, ଆଜି କେଉଁଠି ଶାନ୍ତି ମିଳିବନି, ଅଯଥା ଆପଣ ନିଜେ ହିଁ ନିଜେ ଅଶାନ୍ତି ଭୋଗ ହେବେ କରିବେ। ତୁଳା ରାଶିରେ ଆଜି କିଛି ଆପଣଙ୍କୁ ଉପହାର ମିଳିପାରେ କିମ୍ବା ଆପଣ ନିଜେ କିଛି କିଣିକିରି ଘରକୁ ଦ୍ରବ୍ୟ ଆଣିପାରନ୍ତି। ବିଛା ରାଶିରେ ଚାହୁଁନଥିବେ କିନ୍ତୁ କାହା ସହିତ ମନାନ୍ତର ଘଟିଯିବ। ସେ ଛୋଟିଆ ମନାନ୍ତର ନାହିଁ, ସେ ମନରେ ଏତେ ଅନ୍ତର ହେଇଯିବ ଯେ ବୃଦ୍ଧି ହେଇଯିବ। ଧନୁ ରାଶିରେ ଆଜି ଆପଣଙ୍କର ଅନେକ ଦିନର ଆଶା ପୂରଣ ହେବ। ମକର ରାଶିରେ ଶରୀରରେ କେଉଁଠି ଟିକେ ଅସୁସ୍ଥତା ଦେଖାଦେବ। କୁମ୍ଭ ରାଶିରେ ଆଜି ରାଜ ସମ୍ମାନ ପ୍ରାପ୍ତିର ଯୋଗ ଅଛି, କେହି ଆଜି ଆପଣଙ୍କୁ ବଢ଼ିଆ ସମ୍ମାନ ଦେଇପାରନ୍ତି। ମୀନ ରାଶିରେ କର୍ମରେ ଆପଣ ଆଜି ଶାନ୍ତି ଅନୁଭବ କରିବେ। ଇଏ ଥିଲା ଆଜି ଦିନର ଭଲ ଆଉ ମନ୍ଦ।